ସମସ୍ତଙ୍କୁ ସ୍ୱାଗତ। ଆଜି ଓଡ଼ିଶାର ଦଶମ ବୋର୍ଡ ରେଜଲ୍ଟ ଆସିଛି, ଆଉ ଏଥିରେ ଆମ କୋରାପୁଟର ବୋରିଗୁମା ବ୍ଲକର ଜଣେ ଝିଅ 97% ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛନ୍ତି। ତେବେ ଆଜି ଆମେ ଯୋଉ ଦଶମ ଶ୍ରେଣୀ ବା ନବମ ଶ୍ରେଣୀର ବିଦ୍ୟାର୍ଥୀ ଅଛନ୍ତି, ସେମାନେ କିଭଳି ସଫଳତା ପାଇବେ ତଥା ଏଥିରେ ଆମ ପ୍ୟାରେଣ୍ଟସଙ୍କ ଅବଦାନ କେମିତି ଅଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ବୋରିଗୁମାରୁ ଶ୍ରେୟାଶ୍ରୀ ସ୍ୱାଇଁ। ତାଙ୍କ ସହ ଆଜି କଥା ହବା ତଥା ଜାଣିବା ତାଙ୍କ ସଫଳତାର ରହସ୍ୟ। ଧନ୍ୟବାଦ, ସ୍ୱାଗତମ ଶ୍ରେୟାଶ୍ରୀ। ପ୍ରଥମେ ନିଜ ବିଷୟରେ କିଛି କୁହନ୍ତୁ।
ନମସ୍କାର, ମୁଁ ଶ୍ରେୟାଶ୍ରୀ ସ୍ୱାଇଁ। ମୁଁ ବ୍ରହ୍ମପୁରର ନୀଳକଣ୍ଠ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରରେ ପଢୁଥିଲି। ସେଠାରେ ମୁଁ ଏବେ ଯୋଉ ବର୍ତ୍ତମାନ ଦଶମର ପରୀକ୍ଷା ହୋଇଥିଲା, ସେଟା ମୁଁ 600 ମାର୍କରୁ 585 ମାର୍କ ରଖିଛି, 97.5%। ମୁଁ ଏଥିରେ ବହୁତ ଖୁସି ଅଛି।
ତେବେ ଶ୍ରେୟାଶ୍ରୀ, ପଢାର ତ ବୋଝ ବହୁତ ଥାଏ, ତେବେ ତମେ ପଢାକୁ କିଭଳି ପ୍ରସ୍ତୁତ କରିଥିଲ ତଥା ସଫଳତା କିଭଳି ପାଇଲ? ନିଜ ସଫଳତାର ରହସ୍ୟ କହିବ?
ସେମିତି କିଛି ରହସ୍ୟ ନାହିଁ। କେବଳ ମୁଁ କହିବାକୁ ଚାହୁଁଛି, ସମସ୍ତେ ଗୁରୁଜୀ ଗୁରୁମାଙ୍କ, ଶିକ୍ଷକଙ୍କ କଥା ମାନିବା, ବାପା ମାଙ୍କ କଥା ମାନିବା, ଭଲ ବାଟରେ ଚାଲିବା ଏବଂ ଗୁରୁଜୀ ଗୁରୁମା ଯାହା କ୍ଲାସରେ ପଢଉଛନ୍ତି ତାକୁ ମନ ଦେଇକି ଶୁଣିବା, ତାହା ହିଁ ରହସ୍ୟ, ଆଉ କିଛି ଅଧିକ ରହସ୍ୟ ନାହିଁ।
ତେବେ ତମ ଦିନଚର୍ଯ୍ୟା କିଭଳି ଥିଲା, ପଢାପଢି କିଭଳି କରୁଥିଲ, ସେ ବିଷୟରେ ଆମ ଦର୍ଶକଙ୍କୁ କିଛି କହିବ?
ମୁଁ ସକାଳ 5ଟାରେ ଉଠୁଥିଲି। ତାପରେ ସମସ୍ତ ନିତ୍ୟକର୍ମ ସାରିକି ମୁଁ ମୋର କୋଚିଂ କ୍ଲାସକୁ ଯାଉଥିଲି। ତାପରେ 9ଟାରେ ଫେରି ପୁଣି ମୁଁ 10ଟା ବେଳେ ସ୍କୁଲକୁ ଯାଉଥିଲି। ସେଠାରେ ସମସ୍ତ କ୍ଲାସ ମନ ଦେଇକି ଶୁଣି 4ଟାରେ ଫେରିବା ପରେ ପୁଣି ଥରେ ମୁଁ ନିଜେ ପଢୁଥିଲି, ସେଲ୍ଫ ଷ୍ଟଡି କରୁଥିଲି। 11ଟା ଅଧେ ଯାଏଁ ମୁଁ ଏପରି କରୁଥିଲି। ସ୍କୁଲରେ ଯାହା ଯାହା ପଢା ହଉଥିଲା, ଯାହା ଶ୍ରେଣୀ କାମ ଦିଆ ହଉଥିଲା, ତାକୁ ଠିକ ଭାବେ କରୁଥିଲି। ଆଉ ପ୍ରତିଦିନ ସ୍କୁଲ ଯାଉଥିଲି ଏବଂ ଯାହା ଯାହା ପଢା ହଉଛି ତାହା ଠିକ ଭାବେ ପଢୁଥିଲି।
ଠିକ ଅଛି। ତେବେ ତମର କୋଉ କୋଉ ସବୁ ବିଷୟ ଥିଲା?
ଗଣିତ, ସାହିତ୍ୟ, ଇଂରାଜୀ, ଇତିହାସ, ଭୂଗୋଳ, ବିଜ୍ଞାନ।
ତେବେ ଶ୍ରେୟାଶ୍ରୀ, ଆମେ ପ୍ରତି ବିଷୟରେ ଆଲୋଚନା କରିବା। ପ୍ରଥମେ ଆସିବା ସାହିତ୍ୟରୁ। ସାହିତ୍ୟକୁ ତମେ କିଭଳି ପ୍ରସ୍ତୁତି କରିଥିଲ? ତମ ସାହିତ୍ୟରେ ତଥା କେତେ ମାର୍କ ରହିଛି, ସେ ବିଷୟରେ କହିବ?
ସାହିତ୍ୟରେ ମୋର 100ରୁ 99 ରହିଛି। ସାହିତ୍ୟରେ ଆମେ ଯୋଉ ଲଙ୍ଗ କୋଶ୍ଚିନ୍ ରହିଛି ସେଗୁଡ଼ିକୁ ଭଲ ଭାବେ ପଢିବା, ଆଉ ଯୋଉ ଗ୍ରାମାର ରହିଛି ଗ୍ରାମାର ଗୁଡ଼ିକକୁ ଆମେ ଭଲ ଭାବେ ମନ ଦେଇକି ଜାଣିବା, ଆଉ ଯୋଉଠି ବି ଆମର ଡାଉଟ ଅଛି ତାକୁ ଆମେ ଗୁରୁଜୀ ଗୁରୁମାଙ୍କୁ ପଚାରିକି ଡାଉଟ କ୍ଲିୟର କରିବା ଦରକାର।
ଆଉ ତା ସହିତ ଇଂରାଜୀ ବିଷୟରେ କି ଟେକ୍ନିକ ତମେ ଫଲୋ କରୁଥିଲ?
ଇଂରାଜୀରେ ମଧ୍ୟ ଯୋଉ ଗ୍ରାମାର ରହିଛି ସେଗୁଡ଼ିକୁ ଆମେ ଭଲ ଭାବେ ପଢିବା ଦରକାର, ଆଉ ଲଙ୍ଗ କୋଶ୍ଚିନ୍ ଗୁଡ଼ିକକୁ ବାରମ୍ବାର ଆମେ ପ୍ରାକ୍ଟିସ କରିକି ନ ଦେଖିକି ଲେଖିବା ଦରକାର।
ଆଉ ସଂସ୍କୃତ ବିଷୟରେ?
ସଂସ୍କୃତରେ ମଧ୍ୟ ଗ୍ରାମାର ଉପରେ ଆମେ ଅଧିକ ଫୋକସ କରିବା ଦରକାର, ଆଉ ଯୋଉ ସଂସ୍କୃତର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଅଛି ସେଗୁଡ଼ିକକୁ ମଧ୍ୟ ବାରମ୍ବାର ଘୋଷି ପଢିବା ଦରକାର।
ଆଉ ଗଣିତ ବିଷୟରେ କିଭଳି ସଫଳତା ଅର୍ଜନ କରିଥିଲ ତଥା ତମେ ସିଲାବସ କେତେଥର ସରାଇଥିଲ ଗଣିତର?
ଗଣିତ ମୁଁ ସମ୍ପୂର୍ଣ୍ଣ ସରାଇଥିଲି, କିନ୍ତୁ କିଛି କୋଶ୍ଚିନ୍ ବାହାରୁ ଆସିଥିଲା, ମୁଁ ସେଗୁଡ଼ିକ କରିବାକୁ ଚେଷ୍ଟା କରିଥିଲି ମଧ୍ୟ ସେଗୁଡ଼ିକ ସମ୍ପୂର୍ଣ୍ଣ ଠିକ ହେଇଥିଲା, କିନ୍ତୁ କିଛିଟା ଭୁଲ ଥିଲା ଯାହାକି ମାର୍କ ମିଳିନି। ଆଉ ଗଣିତ ଆମେ ପ୍ରତିଦିନ ସବୁବେଳେ କଷିବା ଦରକାର। ସକାଳୁ ଉଠୁ ଉଠୁ ପ୍ରଥମେ ଯାହା ବି ଥିଲା ଆମେ ଗଣିତ ପ୍ରତିଦିନ କରିବା ଦରକାର।
ଆଉ ବିଜ୍ଞାନ ବିଷୟରେ କେମିତି ଆମେ ସଫଳତା ପାଇପାରିବା? ବିଜ୍ଞାନରେ ତମର କେତେ ମାର୍କ ରହିଛି କହିବ?
ବିଜ୍ଞାନରେ ମୋର 95 ରହିଛି। ବିଜ୍ଞାନରେ ଆମକୁ ଦରକାର, ଆମକୁ ଯାହା ବି ବୁଝିଲାନି ଆମେ ଗୁରୁଜୀ ଗୁରୁମାଙ୍କୁ ପଚାରିବା। ଆଉ ବିଜ୍ଞାନରେ ଆମକୁ କିଛି ଘୋଷିବାକୁ ପଡିନଥାଏ, ସବୁ ବୁଝିକି ଜାଣିବାକୁ ପଡିଥାଏ।
ଆଉ ଶେଷ ବିଷୟ ରହିଲା ସାମାଜିକ ବିଜ୍ଞାନ, ଭୂଗୋଳ ଇତିହାସ ଯାହା ଥାଏ ତା ବିଷୟରେ କଣ ସବୁ ତମେ ଟେକ୍ନିକ ଫଲୋ କରିଥିଲ, ଆଉ ଯୋଉ ମାନଚିତ୍ର ଥାଏ ତାକୁ ପିଲା କେମିତି ମନେ ରଖିବା ଦରକାର, ସେ ବିଷୟରେ କିଛି କହିବ?
ପ୍ରଥମେ ଆମେ ଇତିହାସରେ ଯୋଉ ଯୋଉ ମସିହା ଗୁଡ଼ିକ ଅଛି, ସେଗୁଡ଼ିକ ଯୋଉଟା ମନେ ରହୁନି, ସେଗୁଡ଼ିକୁ ଗୋଟେ ପେପରରେ ଲେଖିଦେବା। ଆଉ ଆମେ ଯୋଉଠି ଆମ କାନ୍ଥରେ, ଘରରେ କୌଣସି ବି କାନ୍ଥରେ ସେଗୁଡ଼ିକକୁ ଛପେଇଦେବା, ଯାହାହେଲେ ଆମ ଆଖି ବାରମ୍ବାର ସେଠିକୁ ଯିବ ଆଉ ଆମେ ସେଟାକୁ ବାରମ୍ବାର ଦେଖିବା ଦ୍ୱାରା ସେଇଟା ଆମର ମନେ ରହିଯିବ। ଆଉ ଭୂଗୋଳରେ ସେପରି ମାନଚିତ୍ର ଗୁଡ଼ିକ ବହୁତ କଷ୍ଟ ହୋଇଥାଏ। ତେଣୁ ଆମେ ମାନଚିତ୍ର ଗୁଡ଼ିକ କଣ କରିବା, ନିଜେ ଭାରତର ମନେକର କୌଣସି ଗୋଟେ ସ୍ଥାନର କହିଛି ଏଇଟା କୋଉଠି ଅଛି ଦେଖାଅ। ପ୍ରଥମେ ଆମେ ନିଜେ ଗୋଟେ ମାନଚିତ୍ର କରିବା, ସବୁ ରାଜ୍ୟ ଚିହ୍ନେଇବା। ଆମେ ଜାଣିଥିବା ସେ ସ୍ଥାନଟା କୋଉ ରାଜ୍ୟରେ ଅଛି, ସେ ରାଜ୍ୟର କୋଉ ହେଲେ ସ୍ଥାନରେ ଗୋଟେ ଦେଖେଇଦେଲେ ସେ ଆମ ମାର୍କ ମିଳିପାରେ। ତେଣୁ ଆମେ ପ୍ରଥମେ ନିଜେ ମାନଚିତ୍ର କରି କୋଉ ସ୍ଥାନରେ ଅଛି, କୋଉ ରାଜ୍ୟରେ କୋଉଠି ଅଛି, ସେଇଟା ଆମେ ଜାଣିବା ଦରକାର।
ତେବେ ଶ୍ରେୟାଶ୍ରୀ, ଯୋଉ ପରୀକ୍ଷାରେ ଲେଖନ୍ତି ଆମ ଛାତ୍ରଛାତ୍ରୀ, ସେଥିରେ ଅକ୍ଷରର କିଛି ଭୂମିକା ଥାଏ କି?
ହଁ, ଅକ୍ଷରର ଭୂମିକା ଥାଏ, କିନ୍ତୁ ଆମେ ଅକ୍ଷର ଦେଖିକି ଆମେ କେତେ ମାର୍କ ଅଛି ସେ ଅନୁସାରେ ଲେଖିବା। ଆମ ପାଖରେ କେତେ ଟାଇମ ଅଛି, ସେ ଟାଇମ ବିଷୟ ଭିତରେ ଆମେ ସମ୍ପୂର୍ଣ୍ଣ ଲେଖିବାକୁ ଚେଷ୍ଟା କରିବା। ଆଉ ଯଦି ଆମେ ଗୋଟେ 3 ମାର୍କର କୋଶ୍ଚିନ୍ ଅଛି, ତାକୁ ଆମେ ବହୁତ ଲମ୍ବେ ଲମ୍ବେ ଲେଖିବା, ତାହେଲେ ଆମକୁ ସେଇଟା 3 ମାର୍କ ମିଳିଯିବ, କିନ୍ତୁ ତା ପଛରେ ଲାଗିକିନା ଆମେ ଅନେକ କୋଶ୍ଚିନ୍ ଛାଡ଼ିଦେବା, ଯାହାଫଳରେ ଆମ ମାର୍କ କମିଯିବ। ତେଣୁ ଆମେ ଟାଇମ ଆଉ ମାର୍କ ଦେଖିକିନା କାଇଁରେ କେତିକି ଲେଖିବା ଦରକାର ତାହା ଦେଖିକି ଲେଖିବା ଉଚିତ। ଆଉ ଅକ୍ଷର ସୁନ୍ଦର କରିକି ଲେଖିବା, କିନ୍ତୁ ଆମେ ଯେତିକି ସ୍ପିଡରେ ଲେଖିବା କଥା ଲେଖିବା ଦରକାର।
ତେବେ ତମେ ହସ୍ତାକ୍ଷର ପାଇଁ କିଛି ଅଭ୍ୟାସ କରୁଥିଲ କି?
ହଁ, ମୁଁ ସମୟ ହେଲେ ହସ୍ତାକ୍ଷର ଲେଖୁଥିଲି ଏବଂ ବାରମ୍ବାର ମୋ ବାପା କହିବା ଦ୍ୱାରା ମୁଁ ବାରମ୍ବାର ଦିନକୁ ଗୋଟେ ପେଜ ଗୋଲ ଗୋଲ ବୁଲଉଥିଲି, ଯାହାଫଳରେ ମୋର ଅକ୍ଷର ବହୁତ ସୁନ୍ଦର ହୋଇଯାଇଥିଲା।
ଆଉ ଶ୍ରେୟାଶ୍ରୀ, ତମେ ତ ଆଜି ସଫଳତା ଅର୍ଜନ କଲ, ତମ ସୁନ୍ଦର ଭବିଷ୍ୟତ ପାଇଁ ଶୁଭେଚ୍ଛା। ଆମର ଯୋଉ ଛାତ୍ରଛାତ୍ରୀ ବର୍ତ୍ତମାନ ନବମ ଆଉ ଦଶମ ଶ୍ରେଣୀରେ ପଢୁଛନ୍ତି, ତାଙ୍କୁ କେଉଁ ସନ୍ଦେଶ ଦବ ତମେ?
ଯେଉଁମାନେ ଏବେ ନବମ ଦଶମ ପଢୁଛନ୍ତି, ତାଙ୍କୁ ମୁଁ କହିବାକୁ ଚାହୁଁଛି, ସେମାନେ ସ୍କୁଲରେ ଯୋଉ ଗୁରୁଜୀ ଗୁରୁମା ପାଠ ପଢଉଛନ୍ତି ତାକୁ ଧ୍ୟାନ ଦେଇକି ଶୁଣିବା ଦରକାର, ଆଉ ଯାହା ବି ଡାଉଟ ହଉଛି ସାଙ୍ଗେ ସାଙ୍ଗେ ପଚାରିବା ଦରକାର। ଡାଉଟ କ୍ଲିୟର ହବା ନିହାତି ଆବଶ୍ୟକ, ତାହେଲେ ଆମର ଯାହା ଡାଉଟ ରହିବନି। ଆଉ ନିଜ ସେଲ୍ଫ ଷ୍ଟଡି ଅଧିକ ଦରକାର, ଦିନକୁ 9ରୁ 10 ଘଣ୍ଟା ସେଲ୍ଫ ଷ୍ଟଡି କରିବା ଦରକାର, ଯାହାଫଳରେ ଆମେ ସଫଳତା ପାଇପାରିବା।
ତେବେ ଶ୍ରେୟାଶ୍ରୀ, ଗୋଟେ ସମ୍ବେଦନଶୀଳ ଘଟଣାକୁ ତମ ଦୃଷ୍ଟି ଆକର୍ଷଣ କରିବି। ଯୋଉ ତମ ବୟସ ଥାଏ, ସେଇ ବୟସରେ ବାପା ମା କିଛି କହିଦେଲେ ବା ବିଦ୍ୟାର୍ଥୀଙ୍କ ସାଙ୍ଗେ ଝଗଡା ହୁଏ ବା ସାରଙ୍କ କୋଉ କଥା ଆମକୁ ଭଲ ଲାଗେନି, ମନ ଦୁଃଖ ହୁଏ, ଏଇଭଳି ପରିସ୍ଥିତିରେ ତମେ କିଭଳି ମୁକାବିଲା କରୁଥିଲ?
ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ କିଛି ବି କହିଲେ ଆମେ ନିଜ ମନକୁ ନବା କଥା ନାହିଁ, କାରଣ ସେମାନେ ଆମ ଗୁରୁଜନ। ତାଙ୍କେ ଯାହା ବି କୁହନ୍ତି ଆମ ଭଲ ପାଇଁ କୁହନ୍ତି। ତେଣୁ ଆମେ ତାହାକୁ ଆମକୁ ଖରାପ ଲାଗୁ ବା ଭଲ ଲାଗୁ, ଆମେ ତାକୁ ମାନିବା ଦରକାର। ବାପା ମା ଯାହା କୁହନ୍ତି ଭଲ ପାଇଁ କୁହନ୍ତି, ତେଣୁ ଆମେ ମାନିବା ଦରକାର। ଆମ ସାଙ୍ଗସାଥି, ସେମାନେ ସାଙ୍ଗସାଥି ଅଟନ୍ତି, ଯାହା ବି ତାଙ୍କ ମନକୁ ଆସିଲେ, ତାଙ୍କେ ମାନେ ବି ଆମ ବୟସର, ଯାହା ମନକୁ ଆସନ୍ତି କହିଦିଅନ୍ତି। ତାଙ୍କ କଥାକୁ ନେଇ ଆମେ ବହୁତ ଭାବି ଆମ ଭବିଷ୍ୟତକୁ ନଷ୍ଟ କରିବା ଦରକାର ନାହିଁ। ତାଙ୍କେ କହିଦେଲେ ସେଇଟାକୁ ଭୁଲିଯିବା ଦରକାର।
ଠିକ ଅଛି ଶ୍ରେୟାଶ୍ରୀ, ତେବେ ତମେ ଜୀବନରେ କଣ ହବାକୁ ଲକ୍ଷ୍ୟ ରଖିଛ, ସେ ବିଷୟରେ କିଛି କହିବ?
ମୁଁ ବର୍ତ୍ତମାନ ନିଟ୍ ପରୀକ୍ଷା ଦେଇ ଡକ୍ଟର ହେବାକୁ ଚାହୁଁଛି।
ଠିକ ଅଛି। ତେବେ ଏଇ ଯୋଉ ସଫଳତା ଶ୍ରେୟାଶ୍ରୀ ପାଇଛନ୍ତି, ସେଥିରେ ଏକ ଉତ୍ତମ ଭୂମିକା ଥାଏ ନିଜସ୍ୱ ପ୍ୟାରେଣ୍ଟସଙ୍କର, ଆଉ ଏଥିରେ ସଫଳ ହେଇଛନ୍ତି ତାଙ୍କ ପିତାମାତା। ସେମାନେ ଆମ ଗହଣରେ ଅଛନ୍ତି। ପ୍ରଥମେ ତାଙ୍କ ମାତାଙ୍କଠୁ ଜାଣିବା ଶ୍ରେୟାଶ୍ରୀ ଏଇ ବିଷୟରେ କିଭଳି ପ୍ରସ୍ତୁତ କରିଥିଲେ ତଥା ଛୁଆବେଳୁ ତାଙ୍କୁ ସେ କିଭଳି ଦେଖିଛନ୍ତି, ନିଜସ୍ୱ ମତ ରଖିବେ। ସ୍ୱାଗତମ ମ୍ୟାଡମ।
ସିଏ ଛୋଟବେଳୁ ପଢିବା ପାଇଁ ବହୁତ ଖୁସି ଥିଲେ, ଆଉ ଛୋଟରେ ଯାହା ବି ପଢ଼େ ସିଏ ମନେ ରଖେ। ମୁଁ ଭାବିଥିଲି ନିଶ୍ଚୟ ସିଏ ଦଶମ ଶ୍ରେଣୀରେ ଭଲ ନମ୍ବର ରଖିବ।
ତେବେ ସେ ଦୁଷ୍ଟ ହୁଅନ୍ତେ କି? ଆପଣ ତାକୁ ବାଡାନ୍ତି?
ନାଇଁ, ସିଏ କେବେ ବି ଦୁଷ୍ଟ ହୁଅନ୍ତିନି।
ଠିକ ଅଛି। ତେବେ ଯୋଉ ଦର୍ଶକ ଆପଣଙ୍କୁ ଶୁଣୁଛନ୍ତି, ଯୋଉ ପିତାମାତା ଶୁଣୁଛନ୍ତି, ତାଙ୍କୁ କିଭଳି ସନ୍ଦେଶ ଦେବେ, ଆମେ ଛୁଆକୁ କିଭଳି ବଡ କରିବା?
ମୋର କହିବାର ଅଛି, ବାପା ମାଙ୍କର କଥା ମାନି ଚଳିବା ଆଉ ବାପା ମାଙ୍କର ଉପଦେଶ ମାନିବା, ଯଦ୍ୱାରା କି ସେ ଭବିଷ୍ୟତରେ ଗୋଟେ ଭଲ ମଣିଷ ହୋଇପାରିବେ।
ତେବେ ବର୍ତ୍ତମାନ ଆମେ ଯିବା ଶ୍ରେୟାଶ୍ରୀଙ୍କ ବାପାଙ୍କ ଠାରୁ, ଯିଏକି ଜଣେ ଅଧ୍ୟାପକ, ସାରଙ୍କଠୁ ଆମେ ଶୁଣିବା ଆମେ ଛୁଆକୁ କେମିତି ଗଢିବା ତଥା ତାର ମାନସିକ ସ୍ଥିତି ଆମେ କିଭଳି ରଖିବା ଦରକାର, ଜଣେ ବାପା ହିସାବରେ ଆମର କର୍ତ୍ତବ୍ୟ କଣ, ସେ ବିଷୟରେ ସାର୍ ଆମକୁ କହିବେ। ସାର୍, ସ୍ୱାଗତମ।
ପିଲାଙ୍କୁ କୌଣସି ମତେ କୌଣସି ବିଷୟରେ ବାଧ୍ୟ କରିବା ଉଚିତ ନୁହଁ। ସେମାନଙ୍କୁ ଶ୍ରଦ୍ଧାରେ ହିଁ ବୁଝାଇବା ଦରକାର ଏବଂ ଜଣେ ପୁଅ ବା ଝିଅ କ'ଣ ଚାହୁଁଛି ଆମେ ବୁଝିକିରି ସେଇ ଅନୁଯାୟୀ ସେମାନଙ୍କୁ ବୁଝେଇବାର ଆବଶ୍ୟକତା ରହିଛି। ବାଧ୍ୟ ବାଧକତାରେ କୌଣସି ଜିନିଷ ହୁଏ ନାହିଁ। ବାଲ୍ୟକାଳରେ ଛୋଟବେଳୁ ମୁଁ ଦେଖିଥିଲି, ପଢ଼ା ପ୍ରତି ତାର ଆଗ୍ରହ ଥିଲା। ଏଠି ଫିଫ୍ଥ କ୍ଲାସରେ ମଧ୍ୟ ସେ ବୃତ୍ତି ପାଇଥିଲେ। ତେଣୁ ସେଇ ଅନୁଯାୟୀ ମୁଁ ନୀଳକଣ୍ଠ ନଗରକୁ ଚୁଜ୍ କରି ସେଠି ପଠେଇଲି ଏବଂ ସେ ସଫଳତା ମଧ୍ୟ ପାଇଲେ। ଆଉ ବାସ୍ତବିକ ମୁଁ ପବିତ୍ର ଗୀତାର କର୍ମବାଦ ଉପରେ ଯେଉଁ ରହିଛି, ମୁଁ ସେଟା ବୁଝେଇବାର ଯେ କାମ କରି ଯାଅ, ଫଳ ଉପରେ ଆଶା ରଖନି। ତେଣୁ ଷ୍ଟାର୍ଟିଂରୁ ସେ ପଢ଼ାପଢ଼ିରେ ହିଁ ଗୁରୁତ୍ୱ ଦେଉଥିଲେ ଏବଂ ଆମେ ତାର ଫଳ ମଧ୍ୟ ପାଇଥିଲୁ।
ତେବେ ସାର୍, ଯୋଉ ପିତାମାତା ଅଛନ୍ତି ସାର୍, ସେମାନେ ଅଜ୍ଞାନ ବୋଧତା ବିଷୟ ହଉ ବା ଅନ୍ୟ କିଛି କାରଣ ହଉ, ଛୁଆ ମାନଙ୍କୁ ବାଡାନ୍ତି ସାର୍। ଆମ ସ୍କୁଲରେ ମଧ୍ୟ ବାଡା ବାଡି ବନ୍ଦ ହେଇଯାଇଛି। ତେବେ ଏଇ ଯୋଉ କୁପ୍ରଥାଟା ଚାଲିଛି, ସେ ବିଷୟରେ ନିଜସ୍ୱ ମତ କଣ ସାର୍ ଆପଣଙ୍କର? ବାଡା ବାଡିଟା ଦରକାର ନା ସିଏ ଉଠିଯିବା ଦରକାର?
ନା, ଜମା ନୁହଁ, ବାଡ଼ାବାଡ଼ିର ଆବଶ୍ୟକ ନାହିଁ। ପିଲାଙ୍କୁ ଯଦି ଆମେ ବୁଝେଇଦବା ଯେ ସେ ଆମ ପାଇଁ ପଢୁନାହାନ୍ତି, ତାଙ୍କ ନିଜ ପାଇଁ ପଢୁଛନ୍ତି। ନିଜେ ଯଦି କିଛି ବର୍ଷ ପଢିବେ, ଜୀବନ ସାରା ଅତି ଆରାମରେ ରହିବେ ଏବଂ ସେମାନେ ଯେଉଁ କ୍ଷେତ୍ର ବି ଚାହୁଁଛନ୍ତି ସେଇ କ୍ଷେତ୍ରରେ ପ୍ରବେଶ କରିପାରିବେ। ଏବଂ ଯଦି ପାଠ ନ ପଢନ୍ତି, ଆଖି ଥାଇ ଅନ୍ଧ ସଦୃଶ ହେଇଯାଆନ୍ତି। ଆମେ ସେ କଥା ହିଁ ବୁଝେଇଦେବା ଦରକାର। ଯେତେବେଳେ ଗୋଟେ ପିଲା ବୁଝିଯାଏ ତାର ନିଜସ୍ୱ ଲକ୍ଷ୍ୟ କ'ଣ, ଆଉ ସେ ଲକ୍ଷ୍ୟଭ୍ରଷ୍ଟ ହୁଏ ନାହିଁ, ସେ ଆଗକୁ ବଢିଥାଏ। ତେଣୁ ମାଡ଼ର ଆବଶ୍ୟକତା ଅଛି ମୁଁ ଏହା କେବେ ଅନୁଭବ କରିନାହିଁ। ପିଲାକୁ ସ୍ନେହ ଶ୍ରଦ୍ଧାରେ ହିଁ ବୁଝେଇବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମସ୍ତଙ୍କୁ ଧନ୍ୟବାଦ। ତେବେ ଶ୍ରେୟାଶ୍ରୀ, ତମେ ଜୀବନରେ ଆହୁରି ସଫଳତା ପାଅ, ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚ। ତମ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର।